ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଏପିସୋଡ଼କୁ। ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଯିଏ ଯେମିତି କର୍ମ କରିବ ତା ଫଳ ସେ ସେମିତି ପାଇବ। ଭଲ କର୍ମ ପାଇଁ ଭଲ ଫଳ ଆଉ ଖରାପ କର୍ମ ପାଇଁ ଖରାପ ଫଳ। କିନ୍ତୁ ଏ କଥାକୁ କାହିଁକି ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ? ଅନେକଙ୍କର ମତ ଥାଏ ଭଲ କର୍ମ କରିକି ମଧ୍ୟ ବ୍ୟକ୍ତି ଖରାପ ଫଳ ପାଏ ଏବଂ ଖରାପ କର୍ମ କରିକି ମଧ୍ୟ ବ୍ୟକ୍ତି ବହୁତ ଭଲରେ ରହେ। ଚାଲନ୍ତୁ ଏ ସମ୍ପର୍କରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ମୋର ଏଇଠି ପ୍ରଶ୍ନ ଆପଣଙ୍କୁ ଯେ ଆମେ ସମସ୍ତେ ଛୋଟବେଳଠୁ ଜାଣିଛନ୍ତି ଯେ ଯେମିତି କର୍ମ କରିବ ସେମିତି ଫଳ ପାଇବ, ଭଲ କର୍ମ ପାଇଁ ଭଲ ଫଳ ଏବଂ ଖରାପ କର୍ମ ପାଇଁ ଖରାପ ଫଳ ଥୁଆ। କିନ୍ତୁ ମୋର ବି ମନ ଭିତରେ କ୍ୱେଶ୍ଚନ୍ ଥାଏ, ମୁଁ ଦେଖିଥାଏ ଯେ ଜଣେ ବହୁତ ଖରାପ କର୍ମ କରିଥାଏ କିନ୍ତୁ ସେ ବହୁତ ଭଲ ରହିଥାଏ ଏବଂ ସେ ବହୁତ ପରିଶ୍ରମ ଜଣେ କରିଥାଏ କିନ୍ତୁ ସେ ଆଶାନୁରୂପକ ଫଳ ପାଏନି। ସେଟା ମୋତେ ଟିକେ ବୁଝେଇ ଦିଅନ୍ତୁ।
ମୁଁ ଏଇ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ କେତୋଟି ଉଦାହରଣ ଆପଣଙ୍କୁ ଦେଉଛି। ନଦୀର ଗୋଟେ ମଝି ଜାଗାରେ ଜଣେ ଲୋକ ଠିଆ ହେଇଛି। ତାକୁ ନଦୀ ଯେତେ ବାଟ ଦେଖାଯାଉଛି ସେ ଭାବୁଛି ନଦୀଟା ସେଇଠୁ ଆରମ୍ଭ। ଏପଟରେ ନଦୀଟା ଯେତେ ବାଟ ଦେଖାଯାଉଛି କହୁଛି ନଦୀଟା ସେଇଠି ଶେଷ। ଏଇଟା ଠିକ୍ କି?
ନା।
ନା, ନଦୀଟା ବହୁ ପୂର୍ବରୁ ଆସିଛି ଓ ବହୁ ଜାଗାକୁ ଆଗକୁ ଯାଇଛି। ବୁଝିହେଉଛି ତ କଥା? ଯେମିତି ସମାଜରେ ଆମେ ଯାହା ବର୍ତ୍ତମାନ ଦେଖୁଛୁ ସେଇଟା ଏଇଟା ଫଳ ନୁହେଁ। ଅନେକ କର୍ମର ଫଳ ବର୍ତ୍ତମାନ ମିଳୁଛି, ଅନେକ କର୍ମର ଫଳଟା ବର୍ତ୍ତମାନ ଆମେ ଦେଖୁଛୁ। ଯେଉଁମାନେ ଅନ୍ୟାୟ ଅନୀତି କରି ବର୍ତ୍ତମାନ ଫଳ ପାଉଛନ୍ତି ବୋଲି ଭାବୁଛନ୍ତି, ସେମାନେ ଫଳ ପାଇନାହାନ୍ତି। କଥାଟା ବୁଝନ୍ତୁ, ଅନ୍ୟାୟ ଅନୀତି କରିଛନ୍ତି, ଅନ୍ୟାୟ ଧନ ଆଣିଛନ୍ତି, ଫଳଟା କେତେବେଳେ ପାଇବେ? ଧନଟା ରୋଜଗାର କରିସାରିଲା ପରେ ପାଇବେ ନା କେମିତି?
ମାନେ ଏ ଜନ୍ମରେ ପାଇବେ?
ଏ ଜନ୍ମରେ ନ ପାଆନ୍ତୁ, ଆର ଜନ୍ମରେ ପାଆନ୍ତୁ। ମୋ କଥାଟା ବୁଝନ୍ତୁ, କର୍ମର ଫଳ କୋଉଠି ତ ତ୍ରୁଟି ହେବନି ନା। ଜଣେ ଆମ୍ବ ପୋତି ଶିବ ପାଇବ କି? ଈଶ୍ୱରଙ୍କର ଗୋଟେ ଅଭ୍ରାନ୍ତ ନିୟମ ଅଛି, ଅଭ୍ରାନ୍ତ ଭ୍ରାନ୍ତି ଟିକିଏ ନାହିଁ। ଯିଏ ଯେପରି କରିବ ସେ ସେପରି ପାଇବ। ଏଇଟା ଭଲ କଥା। ଧାନ ବୁଣିଲେ ଧାନ ମିଳିବ, ଗହମ ବୁଣିଲେ ଗହମ ମିଳିବ, ଆମ୍ବ ପୋତିଲେ ଆମ୍ବ ମିଳିବ। ମୋ କଥା ବୁଝନ୍ତୁ। ଆଚ୍ଛା, ଜଣେ ଲୋକ ଅନ୍ୟାୟ କରୁଛି, ଯେଉଁ ଅର୍ଥ ରୋଜଗାର କରୁଛି, ସେ ସୁଖ କେଉଁଥିରେ ପାଉଛି? ଶରୀରରେ ପାଉଛି ନା ମନରେ ପାଉଛି? ଶରୀରରେ ସୁଖ ପାଉଛି, ମନରେ ସୁଖ ନାହିଁ। ତାକୁ ଦେଖିବେ ଯାଆନ୍ତୁ, ସେ କେତେ ଭୟାଳୁ। ତା ଦ୍ୱାର ମୁହଁରେ ଯଦି ଗୋଟେ ଟେକା ପଡ଼ିବ, ସେ କହିବ ପୋଲିସ ଆଇଲା, ଭିଜିଲାନ୍ସ ଆସିଲା କି, CBI ଆସିଲା କି, ଏଇ ଯେଉଁ ଭୟରେ ରହୁଛି, ଏକୁ ଆମେ ସୁଖ କହିବା? ମୋ କଥାଟା ବୁଝନ୍ତୁ। ଜଣେ ଗରିବ ଲୋକଟେ ବହୁତ ପରିଶ୍ରମ କରୁଛି, ତାର ଯେତିକି ସ୍ୱଳ୍ପ ରୋଜଗାର କରୁଛି, ସେ ଶାନ୍ତିରେ ଶୋଉଛି। ଆମେ ବର୍ତ୍ତମାନ ସୁଖ ଦୁଃଖକୁ ଶରୀର ଏବଂ ବାହ୍ୟ ଆଡ଼ମ୍ବରରେ ଦେଖୁଛୁ। ଯାହାର ବିରାଟ କୋଠା, ଗାଡ଼ି ମଟର, ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, ଭଲ ଗାଡ଼ି ମଟରରେ ଯାଉଛି, ତାକୁ ତ ଆମେ ସୁଖୀ ବୋଲି କହୁଛୁ ନା। ସୁଖ ଦୁଃଖର ସମ୍ଭାର ତା ଉପରେ ନିର୍ଭର କରେ ନା। ଭଲରେ ବୁଝନ୍ତୁ, ସୁଖ ଦୁଃଖର ସମ୍ଭାର ଯଦି ତା ଉପରେ ନିର୍ଭର କରନ୍ତା, ତାହେଲେ ଆମେ ଭାବନ୍ତେ ସୁଖ ଦୁଃଖ କେଉଁଠି ଅଛି ଜାଣିପାରୁନାହାନ୍ତି। ଦେଖନ୍ତୁ, ଅଧିକ ପଇସା ହେଇଗଲେ 9 ତରକାରୀ 6 ଭଜା ମିଳିବ, କିନ୍ତୁ କ୍ଷୁଧା ମିଳିବନି। ଗରିବ ଲୋକଟା ପାଖରେ ଯେତେ ଭୋକ ଅଛି ଆମ ପାଖରେ ନାହିଁ। ଭୋକ ହେବା ପାଇଁ ଆମେ ଔଷଧ ଖାଉଛୁ, ବୁଝିଲେ ନାଇଁ? ଆମ ପାଖରେ ଅଧିକ ପଇସା ହେଇଗଲେ ବଡ଼ ସୁନ୍ଦର ଶଯ୍ୟା, ମାନେ ଗଜଦନ୍ତ ପଲଙ୍କ ହେଇଯିବ, ଗଦି ମିଳିଯିବ, ଏସି ରୁମ୍ ମିଳିଯିବ, କିନ୍ତୁ ନିଦ ହେବନି। ନିଦ ପାଇଁ ଲୋକ ବର୍ତ୍ତମାନ ଆଲକୋହଲ ପିଉଛି, ନହେଲେ ଔଷଧ ଖାଉଛି। ଚିନ୍ତା କରିପାରୁଛନ୍ତି ତ? ପଇସା ଅଧିକ ହେଲେ ବସ୍ତ୍ର ପିନ୍ଧିଦେବା, ବହୁତ ବସ୍ତ୍ର ଅଳଙ୍କାର ପିନ୍ଧିଦେବା, କିନ୍ତୁ ସମାଜରେ ମାନବିକତା ବସ୍ତ୍ର ଦ୍ୱାରା କିଣା ହେଇପାରିବନି। ମୋ କଥା ଏଇଗୁଡ଼ାକ ସବୁ ମାନେ କର୍ମ କର୍ମ ଫଳ ବୋଲି ଚିନ୍ତା କରନ୍ତୁନି। ଆଉ ଯେଉଁ କଥାଟା କହିଲେ ଯେ ଲୋକେ ବର୍ତ୍ତମାନ ଅନ୍ୟାୟ କରି ଫଳ ଭୋଗ କରୁଛନ୍ତି, ଅନ୍ୟାୟ କରିକି ବର୍ତ୍ତମାନ ଶାରୀରିକ ସୁଖ ଗୋଟେ ବାହ୍ୟ ଜିନିଷ କରିଛନ୍ତି, ଅନ୍ୟାୟ କରି ଭଲ ଫଳ ଭୋଗ କରୁନାହାନ୍ତି। ଅନ୍ୟାୟ କଲେ ଅନ୍ୟାୟ ଫଳ ମିଳିବ, ନ୍ୟାୟ କଲେ। ଆଚ୍ଛା, ତାଙ୍କର ପିଲାପିଲି ପରିବାର ଯେଉଁମାନେ ଅନ୍ୟାୟ ଧନରେ ଚଳୁଛନ୍ତି, ତାଙ୍କ ପିଲାମାନେ କ'ଣ ମଣିଷ ହେବେ? ଆପଣ ଜାଣିଛନ୍ତି ସମାଜରେ ଯେଉଁ ବାପା ମା ମାନେ ଅଧିକ ଅର୍ଥ ଅନ୍ୟାୟ କରି ରୋଜଗାର କରନ୍ତି, ସେମାନଙ୍କର କମ୍ କ୍ଷତି ହୁଏ, ତାଙ୍କ ପିଲାମାନଙ୍କର ବେଶୀ କ୍ଷତି ହୁଏ। ମନୁଷ୍ୟତ୍ୱରେ ଲେଖା ହେଇଛି, ଅନ୍ୟାୟ ଧନ ଘରକୁ ଆସିଲେ ପରବର୍ତ୍ତୀ ପିଢ଼ି ନଷ୍ଟ ହେଇଯାଆନ୍ତି। ବୁଝୁଛନ୍ତି କଥା? ମାନେ 10 ବର୍ଷ ପରେ 11 ବର୍ଷରେ ଫଳ ଦେବା ଆରମ୍ଭ କରେ। 10 ବର୍ଷ ଆରମ୍ଭ ପରେ 11 ବର୍ଷରେ ଆରମ୍ଭ ହେବ। ଅନ୍ୟାୟ ପାର୍ଜିତମ ବିତ୍ତମ 10 ବର୍ଷ ଆଣି ତିଷ୍ଠତି, ପ୍ରାପ୍ତେ ଏକାଦଶ ବର୍ଷେ ସମୂଳମ ତ ବିନଶ୍ୟତି। ତା ଅର୍ଥ 10 ବର୍ଷ ପର୍ଯ୍ୟନ୍ତ, 5 10 ବର୍ଷ ପର୍ଯ୍ୟନ୍ତ ଅଧିକ ରୋଜଗାର କଲା, ତାପରେ ସେ ରୋଜଗାର ଅର୍ଥରେ ତିଆରି ହେଇଥିବା ସନ୍ତାନମାନେ ତାକୁ ନଷ୍ଟ କରିବା ଆରମ୍ଭ କରିବେ।
ମଦ୍ୟପାନ କରିବେ, ଅନ୍ୟାନ୍ୟ କରିବେ। ସେ ଦେଖିବେ ବାପାର ପ୍ରଚୁର ସମ୍ପତ୍ତି, ମୋତେ ପରିଶ୍ରମ କରିବାର ଆବଶ୍ୟକତା କିଛି ନାହିଁ। ତାହେଲେ ମୁଁ ଯଦି ଏହି ସମୟରେ ଭୋଗ ବିଳାସ ନ କରିବି, ତାହେଲେ ଅର୍ଥଟା ନଷ୍ଟ ହେବ କେମିତି?
ନିହାତି ଭାବେ। ତେବେ ମୁଁ ଏଇଠି ଆପଣଙ୍କୁ କହିବି, ଶିକ୍ଷାର୍ଥୀମାନଙ୍କ କଥାକୁ ଯଦି ଆମେ ବିଦ୍ୟାର୍ଥୀମାନଙ୍କ କଥାକୁ ଯିବା, ବହୁତ ବିଦ୍ୟାର୍ଥୀମାନେ କୁହନ୍ତି ସେମାନେ ପରିଶ୍ରମ କରନ୍ତି, ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହୁଅନ୍ତି, କିନ୍ତୁ ତାଙ୍କ ଶ୍ରେଣୀ ପରୀକ୍ଷାରେ ଯିଏ ତାଙ୍କଠାରୁ ସବୁବେଳେ ପଛରେ ଥାଏ, ସେଇ ପିଲାମାନେ ଅସାଧୁ ଉପାୟ ଅବଲମ୍ବନ କରିବା ଦ୍ୱାରା କିମ୍ବା ଯେକୌଣସି ପରିସ୍ଥିତିରେ ସେମାନେ ତାଙ୍କଠାରୁ ଅଧିକ ମାର୍କ ରଖନ୍ତି।
ବୁଝୁଛନ୍ତି?
ତ ସେତେବେଳେ ତାଙ୍କର ଗୋଟେ ମାନସିକ ଚାପ ପଡ଼େ ଯେ ଆମେ ପରିଶ୍ରମ କରି କରିକି ଯେଉଁଠି ପହଞ୍ଚିଲୁ, ଜଣେ ପରିଶ୍ରମ ନ କରିକି ମଧ୍ୟ ସେଇଠି ପହଞ୍ଚିଲା।
ଜଣେ ପାଠ ନ ପଢ଼ିକି ଅଧିକ ନମ୍ବର ରଖିପାରିବନି। ଅଧିକ ନମ୍ବର ରଖିବା ପାଇଁ ସେ ଅସାଧୁ ଉପାୟ ଅବଲମ୍ବନ।
ହଁ, ମୁଁ ସେଇଆ କହିଲି, ଅସାଧୁ ଉପାୟ ଯେତେବେଳେ ଅବଲମ୍ବନ।
ଅସାଧୁ ଉପାୟରେ ଅବଲମ୍ବନ ମାନେ ଶିକ୍ଷକକୁ ଧରି, ଅଧ୍ୟାପକକୁ ଧରି, ପଇସା ପତ୍ର ଖର୍ଚ୍ଚ କରି, ବାପାର ପ୍ରେସର ପକାଇ ପାଠ ନ ପଢ଼ି ପାସ୍ କରିବା ଯୋଗ୍ୟତା ଅଛି।
ଆଜ୍ଞା। ହଁ ହଁ। ହୁଁ।
ମୋ କଥା ବୁଝୁଛନ୍ତି? ଏମିତି ବି ଆମେ ଶୁଣିଛୁ ସବୁ, ଆମେ ଯାହା ବିନା କାରଣରେ ଦେଖିଛୁ, ଖବରକାଗଜ ମାନଙ୍କରେ ଦେଖିଛୁ, ଦିନେ କୌଣସି ଅପରେସନ୍ ଇଞ୍ଜେକ୍ସନ୍ ନ ଆସିକି ଡାକ୍ତର ହେଇଯାଇଛନ୍ତି।
ଆଜ୍ଞା।
ହେଇପାରିବେ, କିନ୍ତୁ ପରୀକ୍ଷା ବେଳରେ ସେଇଟା ସମ୍ଭବ ନୁହେଁ। ମୁଁ ଭାବୁଛି ସେ ଲୋକ ତା ସ୍ତ୍ରୀର ରୋଗ ହେଇଥିଲେ ଭଲ କରିପାରିବନି, ଯଦି ସ୍ତ୍ରୀ ଡାକ୍ତର ହେଇଥିଲେ ତା ସ୍ୱାମୀର ରୋଗ ହେଲେ ଭଲ କରିପାରିବନି, ତା ପୁଅକୁ ଭଲ କରିପାରିବେନି, କାରଣ ସେମାନେ ଜାଣିନାହାନ୍ତି ନା।
ହୁଁ ହୁଁ।
ଅଜ୍ଞାନରେ ଅଯୋଗ୍ୟ ଅବସ୍ଥାରେ ସେମାନେ ବର୍ତ୍ତମାନ ଯେଉଁ ଯୋଗ୍ୟତା ଅର୍ଜନ କରିଛନ୍ତି, ତାଙ୍କ ପରିବାରରେ କିଏ ରୋଗଗ୍ରସ୍ତ ହେଲେ ସେ ଭଲ କରିପାରିବେ ତ? କଥାଟା ବୁଝିପାରୁଛନ୍ତି ତ?
ଆଜ୍ଞା।
କିନ୍ତୁ ଜଣେ କମ୍ ନମ୍ବର ରଖିଲେ ବି ଯୋଗ୍ୟତା ଅନୁସାରେ ଯାଇଛି ବୋଲି ସମାଜର ଉପକାର କରିବା ସହିତ ନିଜର ଉପକାର କରିପାରିବ। ପଡ଼ିଶା ଘର ଝିଅଟେ ରୋଗରେ ପଡ଼ିଲେ ତାକୁ ଭଲ କରିବା ସହିତ ନିଜ ପିଲା ଛୁଆର ଅସୁବିଧା ହେଲେ ବି ଭଲ କରିପାରିବ, ହେବ ନା ନାହିଁ?
ଆଜ୍ଞା। ହୁଁ।
ସନ୍ତୋଷ ହେବା ଦରକାର। ମୋଟ କଥା ହେଉଛି ଈଶ୍ୱରଙ୍କର ବିଚାର ଉପରେ ବିଶ୍ୱାସ ରଖିବା ଦରକାର, ଈଶ୍ୱରଙ୍କର ନିର୍ଣ୍ଣୟ ଉପରେ ବିଶ୍ୱାସ। ଈଶ୍ୱର କାହାକୁ କେବେ ଅନ୍ୟାୟରେ ଦିଅନ୍ତି ନାହିଁ। ବାସ୍, ଏଇଟା ଯେତେବେଳେ ମୁଁ ନିର୍ଦ୍ଧାରଣ କରିଦେବି, ମୋ ମା ମୋତେ ବହୁତ ଭଲ ପାଏ, ମୋ ମା ମୋତେ ଖାଦ୍ୟ ଦେଲା ପରେ ମୁଁ ମାଆକୁ ସନ୍ଦେହ କରି ପଚାରିବି କି ମା ଏଥିରେ କିଛି ମିଶେଇଛୁ କିଲୋ, ମା କଷ୍ଟ ହେବ ନା ନାହିଁ?
ଆଜ୍ଞା। ହୁଁ। ହଁ।
ଠିକ୍ ସେମିତି ଈଶ୍ୱରଙ୍କ ଉପରେ ଅଖଣ୍ଡ ବିଶ୍ୱାସ, ଈଶ୍ୱର ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି।
ଆଜ୍ଞା।
ଆମେ କର୍ମ କରନ୍ତୁ, କର୍ମର ଫଳ ପାଇବେ। କାହିଁକି? ପରମାତ୍ମା କର୍ମ କରିବାର ସାଧନ ଯେଉଁଟା ସମାନ କରିଛନ୍ତି। କେମିତି? ମଣିଷ ତିନିଟି ଉପାୟରେ କର୍ମ କରେ: ମନ, ଶରୀର, ବାଣୀ, ମନରେ।
ଆଜ୍ଞା।
ଶରୀର, ବାଣୀ, ମନରେ ଯେଉଁ ଚେଷ୍ଟା ସେ କରେ ତାକୁ କର୍ମ କୁହାଯାଏ।
ଆଜ୍ଞା। ହୁଁ।
କିଛି ଶରୀର ଦ୍ୱାରା କରେ,
ହୁଁ।
ମନେକର ଶରୀର ଦ୍ୱାରା କୃଷି କରିବା, ବାଣିଜ୍ୟ କରିବା, ଲେଖାଲେଖି କରିବା, ଏଇଟା ଶରୀର କାମ।
ହୁଁ। ଆଜ୍ଞା। ହୁଁ।
ଶରୀରରେ ତିନିଟା ଭଲ କାମ ବି କରେ, ମନ୍ଦ କାମ ବି କରେ।
ହୁଁ।
ହିଂସା, ଚୋରି, ବ୍ୟଭିଚାର ଏ ଶରୀର ଦ୍ୱାରା ହୁଏ। ଜଣଙ୍କ ହାତକୁ କାଟିଦେବା, ଜଣଙ୍କୁ ଦାନ କରିବା, ଚୋରି କରିବା, ଦାନ କରିବା, ବ୍ୟଭିଚାର ମାନେ ବିଭିନ୍ନ ପ୍ରକାର ଶୃଙ୍ଖଳା ନ ମାନି ବିଭିନ୍ନ ପ୍ରକାର କାମାଚାରରେ ଲାଗିବା, ଏଗୁଡ଼ା ଶରୀର ଦ୍ୱାରା ହୁଏ।
ଆଜ୍ଞା। ହୁଁ। ହୁଁ।
ମନରେ ସେମିତି ନାସ୍ତିକତା, ଈଶ୍ୱର ଫିଶ୍ୱର ବୋଲି କିଛି ନାହିଁ, ସବୁବେଳେ ନିରାଶବାଦ ଆଣିବା, ବୁଝିଲେ?
ହୁଁ।
ମାନେ ଇଏ ସଂସାରରେ କିଛି ନାହିଁ ବୋଲି ନିଜକୁ ଅନୁଭବ କରିବା ମନରେ। ନିଶ୍ଚିତ କେହି ଜଣେ କର୍ତ୍ତା ଅଛି, ନହେଲେ ସଂସାର ଚାଲିଛି କେମିତି? ଯେମିତି ଆମେ କେହି କର୍ତ୍ତା ନାହିଁ, ସଂସାର ଚାଲିଛି କେମିତି? କିଛି ତ ଟିକେ କର୍ତ୍ତା ଥିବେ ନା ଆଉ।
ହୁଁ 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 ହୁଁ।
ଏଇଭଳିଆ ଭାବନା। ଆଉ ବାଣୀରେ ଚାରିଟା ଭୁଲ ହୁଏ: ମିଛ କହିବା, ମାନେ ଚୁଗୁଲି କରିବା, କର୍କଶ କହିବା ଏବଂ ବୃଥା କହିବା।
ଆଜ୍ଞା। ହୁଁ।
ବୁଝୁଛନ୍ତି? ଉଲଟେଇ ଦେଲେ କ'ଣ ହେବ? ମିଛ ଜାଗାରେ ଆମେ ସତ କହିପାରିବା, ଏଇଟା ମିଛ କହୁଛି ଯଦି ଭଲ ଜଣେ କରିବା ପାଇଁ ଚିନ୍ତା କରେ କ'ଣ
ହଁ, ସତ କହିପାରିବା। ହଁ। ହୁଁ।
ବୃଥା କହୁଛି, ଯଥାର୍ଥ କଥା କହିବ।
ହୁଁ।
ଚୁଗୁଲି କରୁଛି, କେବେ ସେ କଥା ପରନିନ୍ଦା ପରଚର୍ଚ୍ଚା କରିବନି, କରିବନି।
ପରଚର୍ଚ୍ଚା କରିବା କଥା ନୁହଁ। ହୁଁ।
ମାନେ କର୍କଶ କଥା କହୁଛି, ମଧୁର କଥା କହିବ।
ହୁଁ।
ବାଣୀ ଦ୍ୱାରା କାମ କରୁଛ। ଏ କର୍ମ ଆମେ କରିଲା ବେଳେ ଯେତିକି କର୍ମ ଆମେ କରୁଛେ ଫଳ ଭୋଗ କରିବା ନାହିଁ,
ଫଳ ଭୋଗ କରିବା।
କର୍ମ କରିବାକୁ ଭୋଗ କରିବ। ମୁଁ ଆପଣଙ୍କୁ ରାଗିକି ବିପଦ କହିଲି, ତୁମେ ମୁହଁ ମୋଡ଼ିକି ଚାଲିଗଲ, ବିରକ୍ତ ହେଇ ଚାଲିଗଲ।
ଆଜ୍ଞା।
ମୁଁ ନମସ୍ତେ ବୋଲି କହିଲି, ତୁମେ ମୋ ପାଖରେ ଠିଆ ହେଲ, ସାଙ୍ଗେ ସାଙ୍ଗେ କର୍ମ ଫଳ ମିଳିଲା ନା ନାହିଁ?
ହୁଁ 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 ହୁଁ। କିନ୍ତୁ ଆମେ ଅନେକ ସମୟରେ ସମାଲୋଚନା ଶିକାର ହେଇଥାନ୍ତି। ଆମେ ଯଦି ଗୋଟେ କିଛି ଭଲ କାମ କରନ୍ତୁ ବା ଖରାପ କାମ କରନ୍ତୁ, ସେଠି ଆମକୁ କହିବା ଲୋକ ବହୁତ ଥାଆନ୍ତି। ମାନେ ମୋ କହିବା କଥା, ଯେତେବେଳେ ମୁଁ ଖରାପ କାମ କରୁ ସେତେବେଳେ କହିବା ଲୋକ ବହୁତ ଥାଆନ୍ତି। ଯେତେବେଳେ ଆମେ କିଛି ଗୋଟେ ଭଲ କାମ କରୁ, ସେତେବେଳେ ସେଇ ଲୋକମାନେ ଯିଏକି ଆମକୁ କମେଣ୍ଟ ପାସ୍ କରୁଥାନ୍ତି, ସେଇମାନେ ଦୂରେଇ ଯାଆନ୍ତି, ଯିଏ ଆମକୁ ଆପ୍ରିସିଏସନ୍ ମିଳେନି ସେଇ ସମୟରେ। ତ ସେତେବେଳେ ଆମେ କ'ଣ କରିପାରିବା?
ଦେଖନ୍ତୁ, ଦେଖନ୍ତୁ, ମୁଁ କହିବା କଥା ହେଉଛି, ଆପଣ ଭାବୁଛନ୍ତି କି ଅନ୍ୟମାନେ କହିବା ବନ୍ଦ କରିଦେବେ ବୋଲି?
ହୁଁ।
କେବେ
କିନ୍ତୁ ଆମକୁ କଷ୍ଟଟା ଲାଗେ।
ନାଇଁ ନାଇଁ, କଷ୍ଟ ଲାଗିବା ବି ଦରକାର ନାହିଁ। ମୋର ଶୁଣନ୍ତୁ, ତମେ ଅଧିକ ଦାନ ଦେଲେ ଲୋକ କହିବେ ଏଇଟା ଦାତା ହେଇଗଲାଣି, ଦେଖି ହେଉଛି ନା।
ହୁଁ ହୁଁ ହୁଁ
ଆଚ୍ଛା, କିଛି ନ ଦେଇକି ତମେ ବସିଯିବ ଚୁପ, ଲୋକେ କହୁଛନ୍ତି ବସିବା, ଲୋକ ଏଇଟା କୃପଣ, ସବୁ ଅଛି ଦଉନି, କହିବେ ନା ନାଇଁ?
ହୁଁ। ହଁ ହଁ। ଲୋକଙ୍କ କାମ ହେଲା କହିବେ।
କହିବା।
ହୁଁ।
ଗୋଟେ ଗୀତ ଶୁଣିଛନ୍ତି ନା, ଲୋକ କାମ ହେ କହେନା। ଲୋକଙ୍କର କାମ ହେଉଛି କହିବା, ତାଙ୍କୁ କହିବା ମୋର ବୁଝିବାର କ'ଣ ଦରକାର? ଗୋଟେ ଛୋଡ଼ିଆ ଗପ ଶୁଣିଥିବେ, ମାନେ ଏଇ ଯେଉଁ ପୁରୁଣା ଆମ ସବୁ ବୁଢ଼ା ବୁଢ଼ୀ ଲୋକମାନେ କହନ୍ତି, ମାନେ ବାପ ପୁଅ ଦୁଇ ଜଣ ଗଧଟେ ଯାଉଥିଲା, ଗଧଟାକୁ ନେଇ ନେଇକି ଯାଉଛନ୍ତି, ଭଲ ଗଧଟେ, ମାନେ ସୁସ୍ଥ ସବଳ ଗଧଟେ। ଲୋକେ କହୁଛନ୍ତି ଏଇଟା ବାପ ପୁଅଟା ଦୁଇଟା ଯାକ ମୂର୍ଖ, ଗଧଟା ଚାଲୁଛି, ବାପ ପୁଅ ଦୁଇଟା ଚାଲୁଛନ୍ତି। ସେଠୁ ଲୋକଙ୍କ କଥାକୁ ଶୁଣିକି ସେଠୁ ବାପ ପୁଅ ଭିତରୁ ଜଣକୁ ପୁଅଟାକୁ ବସେଇଦେଲେ, ବାପ ଚାଲିଲା, ଗଧ ବସେଇଦେଲେ। କିଛି ବାଟ ଲୋକ ଗଲେ, କହିଲା କିରକମ ବଦମାସିଆ ପୁଅଟେ, ବାପ ଚାଲିକି ଯାଉଛି, ପୁଅ ବସିଛି ଗଧ ଉପରେ। ସେଠୁ ପୁଅ ଉଲେଇ ଦେଇକି ବାପ ବସିଲା। କିଛି ବାଟ ଗଲା ପରେ କହିଲା ଏଇଟା କି ବାପଟେ, ଏଇଟା ଦୟା ଧର୍ମ କିଛି ନାହିଁ, ପୁଅଟାକୁ ଚଲାଉଛି ନିଜେ ବସିଛି। ଫେର କହିଲା ଦୁଇ ଜଣ ବସିବା, ଦୁଇ ଜଣ ବସିଲା ପରେ କହିଲା ଏଇଟା କି ଲୋକ ଗୁଡ଼ା, ମଣିଷର ଦୟା ଧର୍ମ ନାହିଁ, ଗୋଟେ ଗଧ ଉପରେ ଦୁଇ ଦୁଇଟା ଲୋକ ଚଢ଼ିଛନ୍ତି, ସେ ଗଧଟା ବୋହିବ କେମିତି? ଏ ଖାଲି ଗଲେ ବି ଅସୁବିଧା, ଜଣେ ଗଲେ ବି ଅସୁବିଧା, ବାପ ଗଲେ ବି ଅସୁବିଧା, ପୁଅ ଗଲେ ବି ଅସୁବିଧା, ଦୁଇ ଜଣ ବସିଲେ ବି ଅସୁବିଧା। ତାହେଲେ କ'ଣ କରିବା? ମୋର କହିବା କଥା ହେଉଛି କାହା କହିବା ସହିତ ମୋର ସମ୍ପର୍କ ନାହିଁ, ମୁଁ କ'ଣ କରୁଛି ନିଜକୁ ପଚାରିବା ଦରକାର।
ମୋ ବିବେକ କ'ଣ କହୁଛି କରିବା ପାଇଁ।
ନାଇଁ ନାଇଁ, ମୁଁ ଅନ୍ୟମାନଙ୍କ ସାଙ୍ଗରେ ବସୁଛି, ମୁଁ ମୋ ସାଙ୍ଗରେ ବସି ନାହିଁ। ମୋ ସାଙ୍ଗରେ ବସି ପଚାରିବି ମୁଁ କ'ଣ ଭୁଲ କରିଛି? ମୁଁ ଯଦି ଭୁଲ କରିଛି, ଲୋକ ମୋତେ କେତେ ପ୍ରଶଂସା କରନ୍ତୁ, ମୁଁ ଛାଡ଼ିଦେବି ସେ କାମ। ମୁଁ ଯଦି ଅନ୍ୟାୟ ଉପାୟରେ ଅର୍ଥ ଉପାର୍ଜନ କରି 5 ଜଣ ଲୋକଙ୍କୁ ସନ୍ତୁଷ୍ଟ କଲା ପରେ ସେମାନେ ମୋର ଜୟ ଜୟ ଗାନ କରୁଛନ୍ତି, ତାହେଲେ ସେମାନେ ମୁଁ ଭୁଲ କରୁଛି। ମୁଁ ଭଲ କାମ କରିକି ଯଦି 5 ଲୋକ ମୋତେ ନିନ୍ଦା ବି କରୁଛନ୍ତି, ମୋର ସେଥିପାଇଁ ଚିନ୍ତା କରିବାର ନାହିଁ। 5 ଲୋକ ନିନ୍ଦା କରିବେ, 5 ଲୋକ ସମସ୍ତେ ଖାଉଛନ୍ତି, ଇଏ ଲୋକଟା ଖାଉ ନଉନାହିଁ, ଦରକାର ନାହିଁ ମୋର ନେବାର। ଅନେକ ଉଦାହରଣ ଅଛି। ଅଫିସରେ ଅନେକ ଲୋକ, ଗୋଟେ କାର୍ଯ୍ୟାଳୟରେ ଅନେକ ଲୋକମାନେ ଏଇ ଯେଉଁ ଦୁର୍ନୀତିର ଗ୍ରସ୍ତ ହେଲେ ବି ଜଣେ ଜଣେ ଲୋକ ଏତେ ସଚ୍ଚୋଟ ଲୋକ ଅଛନ୍ତି, ନିଅନ୍ତି ନାହିଁ, କାହାକୁ ମଧ୍ୟ ନେବାକୁ ଚେଷ୍ଟା କରନ୍ତି ଏବଂ ନିଜ ଜୀବନକୁ ଯେମିତି ଚଳିବା କଥା ଚଳେଇଛନ୍ତି। ମୋର କଥା କହିବାର କଥା ହେଉଛି, ଆମେ ଚେଷ୍ଟା କରିବା ନିଜର ଜୀବନକୁ ଶୃଙ୍ଖଳିତ ମାର୍ଜିତ କରିବା ପାଇଁ। ମୋ କର୍ମ ମୁଁ ଭଲ କରିବି, କାରଣ ମୋ କର୍ମର ଫଳ ମୋତେ ଭୋଗ କରିବାକୁ ପଡ଼ିବ। ମୋ ପାଇଁ ମୋ ସ୍ତ୍ରୀ, ମୋ ପୁତ୍ର, ମୋର କନ୍ୟା କେହି ନେବେନି। ଅଥର୍ବବେଦରେ ଗୋଟେ ମନ୍ତ୍ର ଅଛି, ନକିଲ ଲିସ ନତ୍ର ନାଧାରୁ ଅସ୍ତି ନଜନ ମିତ୍ରେଇ ସମ ମମାନବେତି ଅନୂନ ପାତ୍ରମ ନିହିତମ ଚୈତତ ପକତାରମ ପକ୍ୱହ ପୁନରାବିଶତି। ଜାଣିଛନ୍ତି କି ସୁନ୍ଦର ଉଦାହରଣ, ପୃଥିବୀରେ ଏ ଉଦାହରଣ ନାହିଁ। ସେ କହିଲେ ମଣିଷ ଯେଉଁ କର୍ମ କରିବ, ସେ କର୍ମର କେହି ଜଣେ ଆଉ ଜଣେ ଜଣେ ଜଣଙ୍କ ପାଇଁ ଦାୟୀ ହେଇପାରିବନି। ଆଧାର ନାହିଁ, ମାନେ ତମେ କରିବ ଆଉ ଜଣେ ଧରି ବସିବ, ସେମିତି ନାହିଁ। ନ ଜଣେ ମିତ୍ରେଇ ସମ, ମିତ୍ର ମଧ୍ୟ କେହି ଭାଗ ନେବେନି, ପତି ପତ୍ନୀ ଭାଗ ନେବେନି। ଆପଣ ଯେଉଁ ଭୁଲ କରିବେ ଆପଣ ଭୋଗ କରିବେ, ମୁଁ ଯେଉଁ ଭୋଗ କରିବି ସେ ଭୁଲ କରିବେ, ସ୍ୱାମୀ ଭୋଗ କଲେ ସ୍ୱାମୀ ଭୋଗିବ, ସ୍ତ୍ରୀ କଲେ ସ୍ତ୍ରୀ ଭୋଗିବ। କ'ଣ ବୁଝନ୍ତୁ? ଏଇପଟେ ଅନୂନ ପାତ୍ର, ଯେଉଁ ପାତ୍ର ସେଥିରେ ଅନୂନ ମାନେ 100କୁ 100, 100ରୁ 99 ହେବାର ନାହିଁ, 100 ହେବାର ନାହିଁ। କହିଲେ କେମିତି ଉଦାହରଣ ଦେଲେ ଜାଣିଛନ୍ତି? ପକ୍ତାରମ ପକ୍ୱହ ପୁନରାବିଶତି। ଆମ ଘରେ କେହି ନାହାନ୍ତି, ଏକୁଟିଆ ରୋଷେଇ କରୁଛନ୍ତି, କରୁ କରୁ ତରକାରୀ ପୋଡ଼ିଦେଲେ, ପୋଡ଼ାଟାକୁ କିଏ ଖାଇବ? ବୁଝିପାରୁଛନ୍ତି? ଯିଏ ରାନ୍ଧିଛି ସିଏ ଖାଇବ ନା ନାହିଁ? ଆଁ କର୍ମଟା ଠିକ୍ ସେମିତି। ପକ୍ତାରମ ପକ୍ୱହ, ପାଚକକୁ ପାଚନ ଯେମିତି ମିଳେ, ରୋଷେଇ କରିବା ଲୋକକୁ ଖାଦ୍ୟଟା ଯେମିତି ମିଳେ, କର୍ମ କରୁଥିବା ଲୋକକୁ କର୍ମଫଳ ସେମିତି ମିଳେ।
କିନ୍ତୁ ଏଇଟା ଆପଣ ଟିକେ ପୂର୍ବ ଜନ୍ମ କଥାକୁ ବିଶ୍ୱାସ କରନ୍ତି କି?
ପୂର୍ବଜନ୍ମ ପରଜନ୍ମ କଥା ପଛ କଥା କହୁଛି, ଏ ଜନ୍ମର କଥା। ପୂର୍ବଜନ୍ମ ପରଜନ୍ମ ଅଛି, ସେଥିରେ ମନା କରିବାର ନାହିଁ, ପ୍ରଶ୍ନ ନାହିଁ। ପୂର୍ବଜନ୍ମ ନିଶ୍ଚିତ ଅଛି, ପୂର୍ବଜନ୍ମ ଅଛି ବୋଲି ମୁଁ ପାଉଛି, ସେଥିରେ ଭାବିବାର ନାହିଁ।
ନା, କର୍ମଫଳ ଯୋଉଠି କହୁଛି, ସିଏ କିଛି ଅଲଗା କାମ କିଛି ଖରାପ କରୁଥିବ, ଭଗବାନ ତାକୁ ଏ ବାଟରେ ଦେଇଦେଲେ, ସେମିତି କିଛି ଅଛି?
ସେଟା ଅଲଗା ଜିନିଷ। ପୂର୍ବଜନ୍ମର କର୍ମଫଳରେ ଯାହା ପାଇବା କଥା ମୁଁ ପାଇସାରିଛି। ଲୋକେ ବୁଝିନାହାନ୍ତି ବୋଲି ସବୁଟାକୁ ଭାଗ୍ୟରେ କୁହନ୍ତି। ଭାଗ୍ୟରେ ସବୁ ମିଳେନି, ଭାଗ୍ୟରେ ତିନିଟା ଜିନିଷ ମିଳେ। ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ କହିଲେ ମହାଭାଗ୍ୟାତ ଜାତି ଆୟୁ ଭୋଗ, ଜାତି ଆୟୁ ଭୋଗ, ତିନିଟା ଜିନିଷ ଭାଗ୍ୟରେ ମିଳେ। ଜାତି ବୋଇଲେ ମଣିଷ ଜନ୍ମ ପାଇବି କି ପଶୁପକ୍ଷୀ ପାଇବି, ଆୟୁ ମାନେ କେତେ ଅବଧି ବଞ୍ଚିବି, ଭୋଗ ମାନେ କେଉଁ ପରିସରରେ ଜନ୍ମ ନେବି, କେଉଁ ଭଳିଆ ପିତାମାତା, କେଉଁଭଳି ପରିସର, କେଉଁଭଳି ଲୋକଙ୍କ ଘରେ ଜନ୍ମ ହେବି, ସେଟା ତ ସରିଛି। ବର୍ତ୍ତମାନ କ୍ରିୟମାଣ କର୍ମ ଯେମିତି କରିବି ସେମିତି ଫଳ ପାଇବି। ମୁଁ ଆଉ ନମସ୍ତେ କରିବି, ଧନ୍ୟବାଦ ପାଇବି, ହାତ ଉଠେଇବି, ଗାଳି ଶୁଣିବି, ଏଇଟା ଭାଗ୍ୟରେ କ'ଣ ଅଛି? ଭାଗ୍ୟରେ ଯେଉଁ ଚିନ୍ତା ପାଇସାରିଛି, ଭାଗ୍ୟରେ ବର୍ତ୍ତମାନ ମଣିଷ ଜନ୍ମ ପାଇଛି, ପୂର୍ବରୁ କିଛି କର୍ମଫଳ କରିଥିଲି ବୋଲି ମଣିଷ ଜନ୍ମ ପାଇଲେ, ବଞ୍ଚିବାର ଅବଧି। ପୁଣି ତୃତୀୟ କଥା ହେଲା ପୁଣି କେଉଁ ପରିସରରେ, କିଭଳି ପିତାମାତା, କିଭଳି ପତି ପତ୍ନୀ, କିଭଳି ପୁତ୍ର କନ୍ୟା, ଏସବୁ ପରିସର ମୋତେ ମିଳୁଛି ନା ନାହିଁ? ସେ ମିଳିଯାଇଛି, ଭାଗ୍ୟରେ ଫେରେ କ'ଣ ହେବ? ବର୍ତ୍ତମାନ ଯେମିତି କରିବି ସେମିତି ପାଇବି। କ୍ଲାସରେ ଆଡ଼ମିସନ୍ କରିବା ଭାଗ୍ୟର କଥା, ମୋତେ ବାପା ମା ଆଡ଼ମିସନ୍ କରେଇଦେଲେ। ବର୍ତ୍ତମାନ ପାଠ ପଢ଼ିଲେ ମୁଁ ପାସ୍ କରିବି ନା ବାପା ମା ପାସ୍ କରିବେ? ଭାଗ୍ୟରେ ଥିଲା ବୋଲି ପାସ୍ କରିବି।
ମୁଁ ପାଠ ପଢ଼ିଲେ ପାସ୍।
ଠିକ୍ ସେମିତି ମୋତେ ଜନ୍ମ ଦେବା, ଅନ୍ୟାନ୍ୟ କରିବା, ଜନ୍ମ ହେବାଟା ମୋ ଭାଗ୍ୟରେ ଥିଲା, ଜନ୍ମ ହେଇସାରିଲି, ମଣିଷ ଜନ୍ମ। ବର୍ତ୍ତମାନ ଯେପରି କର୍ମ କରିବି ସେପରି ଫଳ ପାଇବି। କିଏ କହିଲା ପୁନର୍ଜନ୍ମ କରିନି? ବର୍ତ୍ତମାନ ମୋତେ ସତର୍କ ହେବାକୁ ପଡ଼ିବ। ମୁଁ ଜାଣୁଛି ମୁଁ ଗାଡ଼ି ଠିକ୍ରେ ଚଲାଉଛି, ଆଗରୁ ଆସୁଥିବା ଗାଡ଼ିଟା ଯେ ଠିକ୍ରେ ଚଲେଇବି ୟାର କିଛି ଗ୍ୟାରେଣ୍ଟି ନାହିଁ।
ତେଣୁ ମୋତେ ତାକୁ ବି ସତର୍କ ହେବାକୁ ପଡ଼ିବ, ଧୀରରେ ମୋତେ ଯିବାକୁ ପଡ଼ିବ। ଆବଶ୍ୟକ ବେଳେ ତା ସତ୍ତ୍ୱେ ବି ବିପଦ ଅଛି। ସେତେବେଳେ ଆମେ କହୁଛେ ପୁନର୍ଜନ୍ମର ବୋଧେ କାହାକୁ କ'ଣ ହଇରାଣ କରିଥିଲା ବୋଧେ ଯେ ପାଉଛି। ଇଏ ଅନନ୍ତ କର୍ମ ଭିତରେ ହେଇପାରେ। ମୋ କଥାଟା ଶୁଣନ୍ତୁ, ପରମାତ୍ମା ତାଙ୍କର ବିଶାଳ କର୍ମର ଭିତରେ କାହାକୁ କାହା ସହିତ ଯୋଡ଼ିଛନ୍ତି, କେଉଁଠି କି ପ୍ରକାର ଯୋଡ଼ିଛନ୍ତି କିଏ କହିବ? ମୋ କଥା ଏମିତି ଅନେକ ଉଦାହରଣ ଅଛି। ମୋର କହିବା କଥା ହେଉଛି କର୍ମକୁ ଶୃଙ୍ଖଳିତ, ମାର୍ଜିତ, ଭଦ୍ରୋଚିତ କରନ୍ତୁ। ପୃଥିବୀର କେହି ଲୋକ ନାହାନ୍ତି ଆପଣଙ୍କ କର୍ମ ଫଳରେ କେବେ ତ୍ରୁଟି ବିଚ୍ୟୁତି କରିଦେବ। ଈଶ୍ୱର କେବେ ଅନ୍ୟାୟ କରନ୍ତି? ଈଶ୍ୱର ନ୍ୟାୟକାରୀ, ଈଶ୍ୱର ଦୟାଳୁ। କିନ୍ତୁ ଆମ ସମାଜରେ ଯେ ନ୍ୟାୟକାରୀ ସେ ଦୟାଳୁ ନୁହେଁ। କ'ଣ ଆପଣଙ୍କ ପୁଅ ଝିଅ କି ପୁଅ ସେ ଭୁଲ କଲା, ତାକୁ ଆପଣ ନ୍ୟାୟ ଦେବେ ନା ଦୟା କରିବେ? ନ୍ୟାୟ କଲେ ଦଣ୍ଡ ଦେବାକୁ ପଡ଼ିବ, ଦୟା କଲେ ଦଣ୍ଡ ଦେବେନି। କ'ଣ ବୁଝୁଛନ୍ତି? ନ୍ୟାୟ ଦେବାକୁ ହେଲେ ଦଣ୍ଡ ଦେବାକୁ ପଡ଼ିବ। ଆପଣ ଦଣ୍ଡ ଯେ ଦେଉନାହାନ୍ତି କ'ଣ କରୁଛନ୍ତି? ତାହେଲେ ଛାଡ଼ିଦେ, ନ୍ୟାୟ ଦେଇନାହାନ୍ତି। ବୁଝୁଛନ୍ତି କଥାଟା? କିନ୍ତୁ ଈଶ୍ୱର ନ୍ୟାୟ ବି କରନ୍ତି, ଦଣ୍ଡ ବି ଦିଅନ୍ତି। ନ୍ୟାୟକାରୀ ବି ଦୟାଳୁ ବି। ନ୍ୟାୟକାରୀ ଦୟାଳୁ କେମିତି ନା, ଡାକ୍ତର ଆମକୁ ଅପରେସନ କଲାବେଳେ ନ୍ୟାୟ କରେ ନା ଅନ୍ୟାୟ କରେ?
ନ୍ୟାୟ କରେ।
ତାହେଲେ ଅପରେସନ ରୂପକ କଷ୍ଟ ଦେଲାବେଳେ, ଆମକୁ ଦଣ୍ଡ ଦେଲାବେଳେ ଆମକୁ ଦୟା କରୁଛି ନା ନିର୍ଦ୍ଦୟ ହେଉଛି?
ଦୟା କରୁଛି।
ଠିକ୍ ସେମିତି ଈଶ୍ୱର ବେଳେବେଳେ ସେମିତି କଥା ଦିଅନ୍ତି, ଆମେ ତାହେଲେ ଭାବିବାର କ'ଣ ଦରକାର? ମୋ କଥାଟା ବୁଝିପାରୁଛନ୍ତି ତ? ତେଣୁ କହିବାର ମୋର ଉଦ୍ଦେଶ୍ୟ ହେଉଛି କର୍ମ ଉପରେ ଅଖଣ୍ଡ ବିଶ୍ୱାସ ରଖି କାମ
ବହୁତ ଭଲ ରେଜଲ୍ଟର ତା ପୂର୍ବରୁ ଆପଣ କହୁଛନ୍ତି କଷ୍ଟଟା ଆସେ।
କଷ୍ଟ କାହିଁକି ଆସିବ?
କିଛିଟା କଷ୍ଟ ଆସେ।
ନାଇଁ ନାଇଁ, ଦେଖନ୍ତୁ, କଷ୍ଟ ସ୍ୱାଭାବିକ ହେବ, ଏଥିରେ କ'ଣ ଅଛି? କଷ୍ଟ ଯିଏ, କଷ୍ଟ ମାନେ କ'ଣ? ଇନ୍ଦ୍ରିୟମାନଙ୍କୁ କାମରେ ଲଗେଇବାଟା ହେଉଛି କଷ୍ଟ। କ'ଣ 5 କିଲୋ ବୋହିବା ଜାଗାରେ 10 କିଲୋ ବୋହିଲେ ତ କଷ୍ଟ। କଷ୍ଟ କ'ଣ? ଖାଇବାଟା କଷ୍ଟ? କାହିଁ ଖାଇଲା ବେଳେ ତ ମୋତେ କଷ୍ଟ ହେଉନି। ବଞ୍ଚିବାଟା କଷ୍ଟ, ଶୋଇବାଟା କଷ୍ଟ, କଷ୍ଟ ତ ନାହିଁ। କଷ୍ଟ କେଉଁଠି ହେଉଛି? କଷ୍ଟ ହେଉଛି ମୁଁ ଯେତେବେଳେ ଭାବୁଛି ଗୋଟେ ଅଧିକ ପରିଶ୍ରମ କରିକି ଗୋଟେ ସଫଳତା ପାଇବି। ସଫଳତା ପାଇବା ପାଇଁ କଷ୍ଟ କରିବା ଦରକାର। କଷ୍ଟ ମାନେ କ'ଣ? ହାତ ଗୋଡ଼ କାମରେ ଲଗେଇବା। ଆଉ ଗୋଟେ ଭାବନ୍ତୁନି ଜଣେ ଲୋକ ତା ସୀମା ବାହାରେ କାମ କରିଦେଉଛି ବୋଲି। ଅନ୍ୟମାନେ ଆଳସ୍ୟ ପ୍ରେରଣା ହେଉଥିଲା ବେଳେ ମୁଁ କର୍ମକ୍ଷମ ହେଇଛି, ଏଇଟା ହେଉଛି କଷ୍ଟ। ମୋ କଥାଟା ବୁଝୁଛନ୍ତି? ଅନ୍ୟମାନେ ପ୍ରଭୁ ମୋତେ ମା ହେବାର ସୁଯୋଗ ଦେଇଛି, ମୁଁ ମା ମାନେ ପ୍ରସବ ବେଦନା ସହିଲି, କଷ୍ଟ କଲି, ପିଲାର ମଳମୂତ୍ରକୁ ସଫା କଲି, ଏଇଟାକୁ କଷ୍ଟ କ'ଣ କହିବେ? ଏଇଟା ମୋର କର୍ତ୍ତବ୍ୟ। ପ୍ରଭୁ ଏକ ସୁଯୋଗ ମୋତେ ଦେଇଛି, ମୋତେ ପରିଶ୍ରମ, ମୁଁ ଜଣେ କୃଷକ, ମୁଁ ବିଲରେ ପାଣି ସହିତ ପାଣି, କାଦୁଅ ସହିତ କାଦୁଅ ହେବା, ଏଇଟା କଷ୍ଟ ନୁହେଁ, ଏଇଟା କର୍ତ୍ତବ୍ୟ କରିଛି ବୋଲି ଶସ୍ୟ ପାଇବି, ମୁଁ ପାଇବି, ଅନ୍ୟମାନଙ୍କୁ ଦେବି। ଏଇଟା କଷ୍ଟ ବୋଲି କୁହନ୍ତୁ ନା, ଏଇଟା କର୍ତ୍ତବ୍ୟ ବୋଲି ନିଅନ୍ତୁ, ନହେଲେ କଷ୍ଟ ଲାଘବ ହେଇଯିବ। ଆପଣ ଆପଣଙ୍କ ପିଲାଙ୍କ ପାଇଁ ରୋଷେଇ କରୁଛନ୍ତି, କଷ୍ଟ କରୁଛନ୍ତି ନା କର୍ତ୍ତବ୍ୟ?
କର୍ତ୍ତବ୍ୟ କରୁଛି।
କଷ୍ଟ କଲେ 10 ଥର ସେ କହିବେ, ତୋ ପାଇଁ ରୋଷେଇ କରିକି ଦେଇଥିଲି, ଅମୁକ କରିଥିଲି, ତୁ ମୋ ମୁହଁର ଜବାବ ଦେଉଛୁ। ଏଇଟା କର୍ତ୍ତବ୍ୟ, ଏଇଟା କରିବା ଦରକାର। ବାପା ମା ହିସାବରେ ପିଲାଙ୍କ ପ୍ରତି ରୋଷେଇ କରିଦେବା ଆମର କର୍ତ୍ତବ୍ୟ, ଶିକ୍ଷକ ହିସାବରେ ପିଲାଙ୍କୁ ପାଠ ପଢ଼ିବା ଆମର କର୍ତ୍ତବ୍ୟ, କୃଷକ ହିସାବରେ କୃଷି କାମ କରିବା ଆମର କର୍ତ୍ତବ୍ୟ। ଏଇଟା କର୍ତ୍ତବ୍ୟ ଦୃଷ୍ଟିରୁ ନିଅନ୍ତୁ।
ତେବେ ପରିବାର ଗୋଟେ ଗୃହିଣୀର କ'ଣ କର୍ତ୍ତବ୍ୟ ରହିବା ଦରକାର?
ଗୃହିଣୀର କର୍ତ୍ତବ୍ୟ କର୍ମଫଳ ରହିବା ଦରକାର। ମୋର ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧିବା ଦରକାର। କାରଣ ମୋତେ ସବୁଠାରୁ ବଡ଼ ଜିନିଷ ଗୋଟେ ଦାୟିତ୍ୱ ଦିଆହେଇଛି ରୋଷେଇ, ମାନେ ଅନ୍ୟମାନଙ୍କର ଖାଦ୍ୟ, ଅନ୍ୟମାନଙ୍କର ଶରୀରକୁ ରକ୍ଷା କରିବା। ମୁଁ କିଭଳି ବିରକ୍ତି ମନରେ କେବେ ରୋଷେଇ କରିବିନି, ଶାନ୍ତ ମନରେ ରୋଷେଇ କରିବି। ଯାହା ହେଇଛି ଅନ୍ୟମାନଙ୍କୁ ଦେଲାବେଳେ ମଧୁର ଭାଷାରେ କହିକି ଦେବି ଏବଂ ସମସ୍ତଙ୍କୁ ଖୁସି ରଖିବି। ସେଥିପାଇଁ ସପ୍ତପଦୀ ଯେଉଁ ବିବାହର ଗୋଟେ 7 ପଦ ଚାଲନ୍ତି ସାଙ୍ଗର, ସେଥିରେ ଗୋଟେ ପଦର ଅଛି ମୟ ହବାୟ। ମୟଟ ପ୍ରତ୍ୟୟ ପୂର୍ଣ୍ଣ ଅର୍ଥ ହୁଏ ଜଳମୟ। ମୁଁ ପରିବାର ଭିତରେ ସମସ୍ତଙ୍କ ଭିତରେ ଗୋଟେ ଶାନ୍ତି ପ୍ରତିଷ୍ଠା କରିବି। କ'ଣ ବୁଝୁଛନ୍ତି ଆପଣ? ଜାଣିଛନ୍ତି ଆଜ୍ଞା, ମାନେ ଭଗବାନ ପରମ ନାରୀ ପାଖରେ ଗୋଟେ କେଡ଼େ କେଡ଼େ ଗୋଟେ ଶକ୍ତି ଦେଇଛନ୍ତି, ଆଉ କଳ୍ପନା କରିପାରନ୍ତି। ଶ୍ୱଶୁରଟେ ରାଗିଛି, ଗୋଟେ ବୋହୂଟେ ଯାଇକି ପାଦ ପାଖରେ ବସି କହିବ, ବାପା ଆପଣ ମୋ ଉପରେ ରାଗିଛନ୍ତି, ମୁଁ ଯଦି ଆପଣ ଝିଅ ହେଇଥାନ୍ତି ରାଗିଥାନ୍ତେ? ବୋହୂଟେ ଭାବୁଛନ୍ତି ରାଗିଛନ୍ତି ନା ଆଉ ବାପା ରାଗିବ? ଶାଶୁଟେ ରାଗିଛି, ମା ଆପଣଙ୍କ ଝିଅ କ'ଣ ଆପଣଙ୍କୁ କହୁନଥିଲା? ମୁଁ ଯଦି ପାଟିରୁ ବାହାରିଲା କହିଦେଲି, କ୍ଷମା ଦେଇଦିଅନ୍ତୁ, ଭବିଷ୍ୟତରେ କହିବିନି। ଆଉ ମୋ ଉପରେ ରାଗୁଛନ୍ତି କାହିଁ? ମାନେ ଭାଷା, ଭାବ, ଭଙ୍ଗୀ ଦ୍ୱାରା ଶତ୍ରୁ ମିତ୍ର ହେଇଯାଏ।
ଶତ୍ରୁ ମିତ୍ର ହେଇଯାଏ ଆଜ୍ଞା।
ପରମାତ୍ମା ଆମକୁ ହସ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, କାହିଁ କରିବାନି? କରିବା, ଚେଷ୍ଟା କରିବା। ଚେଷ୍ଟା କରିକି ଲୋକଙ୍କ ଭିତରେ ଆମେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା। ଏଇ ଟିକିଏ କର୍ମ ଦ୍ୱାରା ଯଦି ଅନ୍ୟମାନଙ୍କ ଭିତରେ ଟିକେ ଖୁସି ରହିଲା, ଏଇ ଟିକେ କର୍ମ କରିବା ଦ୍ୱାରା ଅନ୍ୟମାନେ ଯଦି ଦୁଃଖରେ ମାନେ ଦୁଃଖରୁ ନିରାକରଣ ହେଇ ସୁଖ ମିଳିପାରିଲା, କାହିଁକି କୃପଣତା ହେବା?
ପରମାତ୍ମା ଆମକୁ ବଚନ ଦେଇଛି, ଭାବ ଦେଇଛି, ଚିନ୍ତନ ଦେଇଛି, ବାସ୍ ଟିକେ ସମସ୍ତ ସାରେ ମିଶି ଯିବା, କ'ଣ ଅସୁବିଧା ହେଉଛି? ଜଣେ ଯେଉଁଥିରେ ଖୁସି ହେବ, ଟିକେ ଖୁସି କରେ, ତା ମାତ୍ର କ'ଣ ଅଛି? ହଁ, ମୋର କ୍ଷତି ହେଇ ଯଦି ତାର ଲାଭ ହେଉଥାନ୍ତା, ତାହେଲେ ମୁଁ ସେ କଥା ଗ୍ରହଣ କରିପାରିବି। ମୋର ବି କ୍ଷତି ହେବନି, ଆଉ ଜଣଙ୍କର ଲାଭ ହେଇଯିବ, ଏଥିରେ କ'ଣ ଅସୁବିଧା ଅଛି? ଏଣୁ ଜଣେ ଗୃହିଣୀର ପ୍ରଥମ କର୍ତ୍ତବ୍ୟ ହେଉଛି ଗୃହକୁ, ପ୍ରଥମ କଥା ହେଲା ଗୃହରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା। ଆଧ୍ୟାତ୍ମିକ ବାତାବରଣ ମାନେ ରାମାୟଣ, ମହାଭାରତ, ବେଦ, ଉପନିଷଦ, ଯଜ୍ଞ କରିବା କି ଭଲରେ ଭଲ କଥାଟି ଆଲୋଚନା କରିବା, ଶାଶୁମାନଙ୍କ ବୋହୂଙ୍କ ପାଖରେ ରାମାୟଣ ମହାଭାରତର ଆଲୋଚନା କରିବା, ଘରକୁ କୌଣସି ବିଦ୍ୱାନମାନଙ୍କୁ ଡକେଇ ଆଣି ତା ଭିତରେ ଆଲୋଚନା କରିବା, ଏଦ୍ୱାରା ଘରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ ନା ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ।
କେବଳ ଆଧ୍ୟାତ୍ମିକ ବାତାବରଣ, ପିଲାମାନେ ମଧ୍ୟ ଆଧ୍ୟାତ୍ମିକ କଥା ଶୁଣିବେ, ଶାଶୁମାନେ ମଧ୍ୟ ଶୁଣିବେ, ଜୀବନର ଭଲ କଥା। ଦ୍ୱିତୀୟ କଥା ହେଉଛି ପରିବାର ଭିତରେ ଥିବା ବିଭିନ୍ନ ପ୍ରକାର ଯେଉଁ ଉପାସନା ପଦ୍ଧତି, ମନେକର ଯେଉଁ ଯଜ୍ଞ କରିବା, ପୂଜା କରିବା, ସନ୍ଧ୍ୟା କରିବା, ଏସବୁ ଜିନିଷ ଗୁଡ଼ିକ ଠିକ୍ରେ କରିବା ଆବଶ୍ୟକ। ପରିବାର ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ଗୋଟେ ଦାୟିତ୍ୱ ବୁଝିବା
ଦାୟିତ୍ୱ ରହିବ। ତେବେ ବାପା ମାଆଙ୍କର ଯେମିତି କାମ କରିବେ, ଯେମିତି କର୍ମ କରିବେ, ତାର ଫଳ ବି ପଡ଼ିଥାଏ ପିଲାମାନଙ୍କ ଉପରେ। ପିଲାମାନେ ବି ସେମିତି ଶିଖିଥାନ୍ତି। ଜଣେ ବାପା ମା ଯଦି ତାଙ୍କର ଶାଶୁ ଶ୍ୱଶୁର ହୁଅନ୍ତୁ, ତାଙ୍କ ପ୍ରତି ଯଦି ଠିକ୍ ଠାକ୍ ସେବା କରୁଥିବେ, ତାହେଲେ ତାର ନିଶ୍ଚିତ ଭାବରେ ଗୋଟେ ଭଲ ଫଳ ପିଲାମାନେ ଦେବେ। ଆପଣ ଏଇ ସମ୍ପର୍କରେ ଯେଉଁମାନେ ତାଙ୍କ ବାପା ମାଆଙ୍କୁ ନେଗ୍ଲେକ୍ଟ କରୁଛନ୍ତି ବା ତାଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ
କ'ଣ କରିବେ? ଯେଉଁମାନେ ବାପା ମାଆଙ୍କୁ, ମୁଁ କହିଛି, ମୋ ଜଣେ ଲୋକର ଦୁଇଟା କାମ, ମୋତେ ଯିଏ ଆଣିଛି ତାଙ୍କୁ ମଲା ପୂର୍ବରୁ ମାରିବିନି, ମାନେ ବାପା ମା ମୃତ୍ୟୁ ପର୍ଯ୍ୟନ୍ତ ସେବା କରିବି, ପତି ପତ୍ନୀ ଦୁଇ ଜଣ ଯାକ ସେବା କରି କରି ନେଇକି ଯିବୁ। ମୁଁ ଯାହାକୁ ଆଣିଛି ମୋର ପୁତ୍ର କନ୍ୟା, ତାଙ୍କୁ ଅଭଦ୍ର ବିଶୃଙ୍ଖଳିତ ଚରିତ୍ରହୀନ କରିବି ନାହିଁ। ମୁଁ ଯଦି ବାପାଙ୍କ ସେବା କରିବିନି, ମୋ ପିଲା କାହିଁ ମୋତେ ସେବା
କରିବ? ସେବା କରିବ। ହଁ।
ମୁଁ ଯେ ସେମାନଙ୍କର ଅବଶ୍ୟ ଭଲ ମନ୍ଦ ବୁଝିବିନି, ସେ କାହିଁ ମୋ ଭଲ ମନ୍ଦ ବୁଝିବ? ଏଇଟା ସାଧାରଣ କର୍ତ୍ତବ୍ୟ। ମୁଁ ଯାହା ବୁଣିବି ତାହା ପାଇବି, ମୋ କର୍ମ ଯେମିତି ଫଳ ସେମିତି ମିଳିବ। ମୁଁ ଯେ ବାପା ଅନାଦର କରିବି, ମୋ ପିଲାମାନେ ମୋତେ ଅନାଦର କରିବେ। ସେମାନେ ଭାବୁଛନ୍ତି ତାଙ୍କର ବାଲ୍ୟ, ତାଙ୍କର ସେମାନେ ଅପେକ୍ଷା କରିଥିବେ, ଆପଣ ତ ଆପଣ ବାପାଙ୍କୁ ସେବା କରନ୍ତି, ମୁଁ କାହିଁ ସେବା କରିବି? ଏଇଟା ସ୍ୱାଭାବିକ। ତେଣୁ ପ୍ରଥମ କଥା ହେଉଛି ମୁଁ ଏପରି କିଛି ଉଦାହରଣ ସୃଷ୍ଟି କରିବି ଯାହାଦ୍ୱାରା କି ମୋ ଉପରେ ସେଗୁଡ଼ା ପଡ଼ିବ। ଆମେ ପତି ପତ୍ନୀ ଦୁଇ ଜଣ ଚେଷ୍ଟା କରେ, ଧରନ୍ତୁ ପତି ରୋଜଗାରକୁ ଯାଇଛି, ପତ୍ନୀ ଏକୁଟିଆ ଅଛି, ଘରେ ଅଛି, ସେ ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ଖରାପ ବ୍ୟବହାର କରିବା ଦରକାର ନାହିଁ, ସୁନ୍ଦର ଭାବରେ ସେବା କରିବା ଦରକାର, ନିଜର ବାପା ଭଳିଆ ମା ଭଳିଆ ସେବା କରିବା। ଏହାଦ୍ୱାରା ପୁତ୍ର କନ୍ୟାମାନେ ଦେଖିବେ ବାପା ନ ପାରିଲେ ବି ମା ମଧ୍ୟ ସେଇଭଳି ପରିଶ୍ରମ କରି ଉଭୟଙ୍କୁ ସନ୍ତୋଷରେ ରଖୁଛନ୍ତି। ଆମର କର୍ତ୍ତବ୍ୟ ମାର ସେବା କରିବା ସହିତ ମଧ୍ୟ ଭବିଷ୍ୟତରେ ଯେତେବେଳେ ହେବ ବାପା ଆସି ବାପାଙ୍କର ସେବା କରିବା ବି ଦରକାର। କିଏ କହିଲା ଉଦାହରଣ ଆମେ ଯେମିତି ସୃଷ୍ଟି କରିବା ସେମିତି ଉଦାହରଣ ଚାଲିବ, ଏଥିରେ ଭାବିବାର କିଛି କଥା ନାହିଁ। ଭଲ ଉଦାହରଣ ସୃଷ୍ଟି କରନ୍ତୁ, ଚେଷ୍ଟା କରନ୍ତୁ ନିଜର ପିଲାମାନଙ୍କୁ ବସେଇ କୁହନ୍ତୁ, ବାବୁରେ ଜେଜେମା ପାଖରେ ଘଣ୍ଟେ ବସ, ଜେଜେମା ପାଖରେ ଘଣ୍ଟେ ବସ, ଆମେ କର୍ମ ତିଆରି କରିବା। ମୁଁ ଭାବିବା ଦରକାର ଯେଉଁ ବୟସ୍କ ଲୋକ ଦୁଇ ଜଣ, ମୋ ଶାଶୁ ଏବଂ ଶ୍ୱଶୁର, ମୋ ସ୍ୱାମୀକୁ ତିଆରି କରିଦେଇଛି, ମୋ ପିଲାକୁ ତିଆରି କରିପାରିବେ? ଅଧା ଛାଡ଼ିବା ଦରକାର। ତୁମେ ଯାଅ ଜେଜେବାପା, ସେ କାହାଣୀ କହିବେ, ବସିବେ, ତାଙ୍କର ଅନୁଭବ ବହୁତ ଅଛି, ଦୁଃଖ ସୁଖ କହିବେ। ସେ କହିବେ ତୋରି ଭଳିଆ ହେଇଥିଲା ତୋ ବାପା, ମୋତେ ସ୍କୁଲକୁ ପାଠ ପଢ଼େଇ ଯାଉଥିଲା, ଏମିତି ଏମିତି କଷ୍ଟ ପାଉଥିଲା, ଏମିତି କଥା, ତୁ ତାଠାରୁ ବଦମାସ। ଏଇ ଯେଉଁ କଥା ଶୁଣିବା ଦ୍ୱାରା ସେ ବୁଝିବ ମୋ ବାପା ବି ମଧ୍ୟ ଏମିତି କାମ, ମୁଁ ବି ଏ କାମ କରିବି। ଏଇ ଯେଉଁ କଥା ପଦକରେ ଯେଉଁ କଥା ଢୁକାଯାଏ, ଭଲ କର୍ମ ଆରମ୍ଭ କର, ତାର ଫଳ ନିଶ୍ଚିତ।
ଭଲ କାମ ଆରମ୍ଭ କଲେ ନିଶ୍ଚିତ ଭାବରେ ଭଲ ଫଳ ମିଳିବ। ଏବଂ ଏଥିପାଇଁ ଆପଣ ବହୁତ ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ୍ ମଧ୍ୟ ଦେଲେ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।